ମାସ, ବର୍ଷ ବର୍ଷ ଧରି ଟ୍ୟୁବଲାଇଟ୍ ଏବଂ ବଲ୍ବରେ ଧୂଳି ଏବଂ ମଇଳା ଜମି ରହିଥାଏ, ଯାହାଫଳରେ ରୁମ୍ର ଲାଇଟ୍ କମିଯାଏ। ତେଣୁ ଟ୍ୟୁବଲାଇଟ୍ ଏବଂ ବଲ୍ବକୁ ମଧ୍ୟ ସଠିକ୍ ଭାବରେ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କେତେକ ଟିପ୍ସ ବିଷୟରେ, ଯାହାଦ୍ୱାରା ଷ୍ଟିକ୍ ବଲ୍ବ ଏବଂ ଟ୍ୟୁବଲାଇଟ୍କୁ ସହଜରେ ଏବଂ ନିରାପତ୍ତାରେ ସଫା କରିପାରିବେ। ସର୍ବପ୍ରଥମେ ଏକ ପାତ୍ରରେ 2 ଚାମଚ ବେକିଂ ସୋଢ଼ା ରଖନ୍ତୁ। ଏବେ ଏକ ଲେମ୍ବୁକୁ ଅଧା କରି ସେଥିରେ ରସ ପକାନ୍ତୁ। ଲେମ୍ବୁର ଚୋପାକୁ ବେକିଂ ସୋଢ଼ା ଉପରେ ରଖନ୍ତୁ ଏବଂ ଏହାକୁ ନେଇ ବଲ୍ବର ଷ୍ଟିକ୍ ଅଂଶରେ ଭଲ ଭାବରେ ଘଷନ୍ତୁ। ମଇଳା ଅତି ସହଜରେ ସଫା ହୋଇଯିବ ଏବଂ ବଲ୍ବ ଚିକଚିକ୍ କରିବା ଆରମ୍ଭ ହେବ। ସଫା ହୋଇଗଲା ପରେ କୌଣସି ଏକ ସୂତା କପଡ଼ାରେ ଏହାକୁ ପୋଛି ପବନରେ ଶୁଖାଇ ଦିଅନ୍ତୁ। ଏକ ମଗ୍ରେ ଅଧା ପାଣି ନିଅନ୍ତୁ ଏବଂ ସେଥିରେ 4 ଚାମଚ ବେକିଂ ସୋଢ଼ା ପକାନ୍ତୁ। ବର୍ତ୍ତମାନ ଏହାକୁ ଗୋଳାନ୍ତୁ। ଏକ ସୂତା କପଡ଼ା ନେଇ ଏହି ମିଶ୍ରଣରେ ବୁଡ଼ାଇ ବଲ୍ବ କିମ୍ବା ଟ୍ୟୁବଲାଇଟ୍ରେ ଲାଗିଥିବା ମଇଳାକୁ ମଧ୍ୟ ଭଲ ଭାବରେ ପୋଛି ଦିଅନ୍ତୁ। ମଇଳା ଦେଖିବେ ନିଶ୍ଚିତ ରୂପେ ସଫା ହୋଇଯିବ। ତେବେ ବଲ୍ବ କିମ୍ବା ଟ୍ୟୁବଲାଇଟ୍ ଗରମ ଥିଲେ ଓଦା କପଡ଼ା ମାରନ୍ତୁ ନାହିଁ। ଏହାକୁ ଅଧିକ ଜୋରରେ ଧରନ୍ତୁ ନାହିଁ କିମ୍ବା ଅଧିକ ଘଷିବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ସଫା କରିବା ପରେ ଏହାକୁ ଭଲ ଭାବରେ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଏହାକୁ ସୁଇଚ୍ ସହିତ ସଂଯୋଗ କରନ୍ତୁ।